ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା କନ୍ୟା ରାଶି ବ୍ୟକ୍ତିମାନଙ୍କର ଶୁଭ ଗୁଣ ସବୁ। କନ୍ୟା ମାନେ ହେଉଛି ଗୋଟେ ଝିଅ। ତ କନ୍ୟା ରାଶି ଯେଉଁମାନେ, ଏମାନେ ସବୁବେଳେ ସାଜ ସଜା, ରୋଷେଇ କରିବା, ଘର ଜିନିଷକୁ ସଜାଡ଼ିକି ରଖିବା, ନିଜ ଫ୍ୟାମିଲିର କେୟାର ନେବା, ଖାଦ୍ୟ ଉପରେ ବେଶୀ ଫୋକସ୍ କରିଥାନ୍ତି। ସୁନ୍ଦର ଭାବରେ ରୋଷେଇ କରିବା ଏବଂ ଖୁଆଇବା, ଖାଇବା। ଏମିତି ନାହିଁ କି ସେ ଭଲ ପାଆନ୍ତିନି ଖାଇବାକୁ, ଖାଇବେ ଏବଂ ଅନ୍ୟକୁ ଖୁଆଇବେ। ଯେତେ ରେସିପି ରହିଛି ଟେଷ୍ଟି ଟେଷ୍ଟି ବନେଇବା ଶିଖିବା। ଏମାନେ ବହୁତ ଭଲ କେକ୍ ବନେଇଥାନ୍ତି। ଆଉ ଦେଖିବେ, ଯେତେ କନ୍ୟା ରାଶିର ଯେଉଁମାନେ ସୁନ୍ଦର ରୋଷେଇ କରନ୍ତି ନା, ମ୍ୟାକ୍ସିମମ୍ କନ୍ୟା ରାଶି, କନ୍ୟା ଲଗ୍ନ, ତାଙ୍କ ଭଳି ସୁନ୍ଦର ରୋଷେଇ କେହି କରିପାରିବେ ନାହିଁ। ଆଉ ତାଙ୍କର ସବୁଠୁ ଗୋଟେ ଭଲ ଗୁଣ ହେଲା କି ଏତେ ସହଜରେ କୌଣସି ଜିନିଷକୁ ତ୍ୟାଗ କରିକି ଅଚାନକ ଭାବରେ କିଛି ଜିନିଷକୁ ଗ୍ରହଣ କରିନେବା, ଏଇଟା ଗୋଟେ ବହୁତ ଭଲ ଗୁଣ, ଯେଉଁଟାକି କେବଳ କନ୍ୟା ରାଶି ପାଖରେ ଥାଏ। ଆଉ ଏମାନେ ସାହାଯ୍ୟ ପୁଅମାନଙ୍କୁ ଦେଖିବେ, କନ୍ୟା ରାଶିର ଯେଉଁମାନେ ପୁଅ ଥିବେ, ତାଙ୍କର ମିନିମମ୍ 5ଟା ପରଫ୍ୟୁମ୍ ଥିବ ତାଙ୍କ ପାଖରେ, କେତେ ଭେରାଇଟିର କସ୍ମେଟିକ୍ ତାଙ୍କ ପାଖରେ ଥିବ, କେତେ ପ୍ରକାରର ସାଜସଜାରେ ସେମାନେ ଥିବେ। ମାନେ ନାହିଁ କି ସାଜସଜା ମାନେ କେମିତି, ପରଫ୍ୟୁମ୍ ବେଶୀ ୟୁଜ୍ କରିବେ, ସ୍କିନ୍ର କେୟାର ବହୁତ ଅଧିକ ନେବେ, ଖାଦ୍ୟପେୟରେ ଧ୍ୟାନ ବହୁତ ରଖିବେ, କେଉଁ ଖାଦ୍ୟରେ କ'ଣ ପରିମାଣ କେତେ, କେଉଁ ଭିଟାମିନ୍ ରହିଲା, ଏଇଟା ଶରୀର ପାଇଁ କେମିତି, ସେଇଟା କେମିତି, କ'ଣ ମେଡ଼ିସିନ ନେବାର ଅଛି, କେତେଟାରେ ଉଠିବାର ଅଛି, କେମିତି ୟୋଗା ପ୍ରାଣାୟାମ କଲେ ୟଙ୍ଗ ରହିବେ ବେଶୀ। ଇଏ ବେଶୀ କନ୍ୟା ରାଶି ମାନେ ହିଁ ବେଶୀ ଦେଖିଥାନ୍ତି। ଏମାନଙ୍କର ଦେଖିବେ ଅସଜଡ଼ା ହେଇକି ଜିନିଷ ତାଙ୍କର କିଛି। ଆମେ କ'ଣ କରିଥାନ୍ତି, ଗୋଟେ କପଡ଼ାକୁ ହଁ ପିନ୍ଧିଦେବା, ଥରେ ପିନ୍ଧିଦେବା, ଦୁଇଥର ପିନ୍ଧିଦେବା, ସେମାନେ ସେମିତି ନାହିଁ। ପ୍ରପର୍ ୱେରେ ସେଟା ତାଙ୍କର ଠିକ୍ ଭାବରେ ଆଇରନ୍ ହେଇଥିବ, ଠିକ୍ ସୁନ୍ଦର ଥିବ। କୌଣସି ଜାଗାକୁ ଯିବେ, ତାଙ୍କର କପଡ଼ା ଯେଉଁ ପିନ୍ଧିବାର ତରିକା ପୁରା ଅଲଗା ଥିବ। ଏମାନେ ଚୁଜି ବହୁତ ଥାଆନ୍ତି। ଏମାନଙ୍କର ସାଜସଜାକୁ ନେଇକି, ଖାଦ୍ୟକୁ ବିଶେଷ ଭାବରେ ନେଇକି ବେଶୀ ଚୁଜି ଥାଆନ୍ତି। କିନ୍ତୁ ଏମାନେ ନା ମାନେ କନ୍ୟାରେ ଦେଖିବେ, ଯଦି କନ୍ୟାର କୌଣସି ଝିଅ ବା ପୁଅ କାଉନସିଲର ଅଛନ୍ତି ବା ଡକ୍ଟର ଅଛନ୍ତି ବା କୌଣସି, ଏମାନେ ବହୁତ ହିଲ୍ କରିପାରନ୍ତି। ଏମାନେ ଅନ୍ୟକୁ ହିଲ୍ କରିନେବେ ବହୁତ ଜଲ୍ଦି। ଏମାନଙ୍କ ଭିତରେ ସେ ଭଗବାନ ତାଙ୍କୁ, ଦେଖନ୍ତୁ, ଯାହା ଯେଉଁ ରାଶିକୁ ଭଗବାନ ଦେଇଛନ୍ତି, ଆମେ କିଛି ନାହିଁ। ସେ ତାଙ୍କର ପାଷ୍ଟରେ କ'ଣ ଥିଲା ତାକୁ କ୍ଲିଅର କଲେ, ଆଜି କନ୍ୟା ହେଇଛନ୍ତି, ତ ତାଙ୍କୁ ଭଗବାନ ଏଇଟା ଦେଇଛନ୍ତି ବହୁତ ସୁନ୍ଦର ଭାବରେ। ଏମାନେ ଆପଣ ଦେଖିବେ, ଗୋଟେ ଛୋଟ ଜିନିଷର ଭୁଲକୁ ଅନ୍ୟ କେହି ଧରିପାରନ୍ତିନି। ଯେଉଁ କହନ୍ତି ନା କଥାରେ, ଛେନାରୁ ଚୋପା ଛଡ଼େଇବା, ଜିରାରୁ ଶିରା କାଢ଼ିବା। ଜିରାରୁ ଶିରା ଥୋଡ଼ି ନା ବାହାରିଲା, ଛେନାରୁ କ'ଣ ଚୋପା ବାହାରିବ? ତ ସେମିତି ଭାବରେ ସେମାନେ ହିଁ କିନ୍ତୁ କେବଳ କନ୍ୟା ରାଶିର ପୁଅ ଝିଅମାନେ କେବଳ ଛେନାରୁ ହିଁ ସେ ଚୋପା ବାହାର କରିପାରିବେ। ଭାବନ୍ତୁ, ଛୋଟ ଛୋଟ ଜିନିଷ ତାଙ୍କ ଆଖିକୁ ଦେଖାଯାଏ। କେୟାରିଂ ବହୁତ ଥାଆନ୍ତି। ସେ ନିଜର ହେଲ୍ଥର କେୟାର ଏତେ ନେବେନି, ଅନ୍ୟ କାହାର ଦେହ ଖରାପ ହେଲେ ଡକ୍ଟର ପାଖକୁ ଚାଲ, ମେଡ଼ିସିନ ଖାଅ, ଏଇଟା ଖାଅ, ସେଇଟା ଖାଅ, ଏମିତି କେୟାରିଂ ଥାଆନ୍ତି ବହୁତ ଅଧିକ। କନ୍ୟା ରାଶିର ପୁଅମାନେ ମାନେ ନେଚର କେମିତି, ମାନେ ଝିଅ ଯେମିତି ଘରକୁ ଏଟା କାହିଁ ଏଠି ପଡ଼ିଲା, ସେଟା କାହିଁ ସେମିତି ହେଲା, ଏ ଜିନିଷ ଏଠି ରହିବା କଥା ନାହିଁ, ଏମିତି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।